अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଦେବିକା, ତୁ ଏଠି କ'ଣ କରୁଛୁ? ତୋର ଆଜି ମୁହଁ ଦେଖା ନା, ତୁ ରେଡି ହବୁ, ଯା ଯା ଯା।
ଆପଣଙ୍କ ସାଙ୍ଗରେ ମୋର କିଛି ଜରୁରୀ କଥା ଅଛି ଏମଏଲଏ ମ୍ୟାଡ଼ାମ୍।
ଦେଖ ଦେବିକା, ମୋ ପାଖରେ ବହୁତ କାମ ଅଛି, ଇମ୍ପୋର୍ଟାଣ୍ଟ ମିଟିଂ ଅଛି, ମୁଁ ଯିବି।
ବାସ୍ 2 ମିନିଟ୍ ନେବି ଆପଣଙ୍କର ଏମଏଲଏ ମ୍ୟାଡ଼ାମ୍, ଆଉ ଆପଣଙ୍କୁ ଗୋଟେ ହିଁ ପ୍ରଶ୍ନ ପଚାରିବି।
ଦେଖ ଦେବିକା, ଆଜି ତୋର ମୁହଁ ଦେଖା ନା, ତ ମୋତେ ଲାଗୁଛି ତାଠୁ ଇମ୍ପୋର୍ଟାଣ୍ଟ ମୋତେ ପ୍ରଶ୍ନ ପଚାରିବା ନୁହେଁ। ତା ଛଡ଼ା ମୋର ନା ମିଟିଂ ଅଛି, ହଁ, ଲେଟ୍ ହେଉଛି।
ଅନ୍ଧାର ରାତିରେ ଲୁଚି ଲୁଚି ଆପଣ କୁଆଡ଼େ ଯାଇଥିଲେ ଏମଏଲଏ ମ୍ୟାଡ଼ାମ୍?
କାହ୍ନା,
କ'ଣ ହେଲା? ସକାଳୁ ସକାଳୁ ତମେ ଏଠିକି କୁଆଡ଼େ ଚାଲି ଆସିଲ?
ଆରେ ତମରି ପାଖକୁ ତ ଆସିଛି, କାମ ତମରି ପାଖରେ। ଶୁଣ, ଆଜି ମୁହଁ ଦେଖାରେ କୋଉ ଡ୍ରେସଟା ପିନ୍ଧିବି କହିଲ?
ଆରେ ମୁହଁ ଦେଖା ଅଛି ଭାଇଙ୍କ ୱାଇଫ୍ର, ତମର ନୁହଁ।
ସେ ଫଟୋକୁ ଜାଳିଦେଲୁ, ମୁଁ ଠିକ୍ ସେ ଦେଖିନି ବି। ଫଟୋଟା ଅଧାରୁ ଅଧା ଜଳିଗଲାଣି। ମୁଁ ଏବେ ଦେଖିବି କେମିତି? ତୁ କ'ଣ ଚାହୁଁଛୁ କାହ୍ନା? ମୁଁ ଏ ଫଟୋ ନ ଦେଖେ? ହଁ, ଏହା ତୋର ଇଚ୍ଛା? କାହ୍ନା, ତୁ ଚୁପ୍ କାହିଁ ରହିଲୁ? କହ ନା, ଏ ଝିଅକୁ ମୁଁ ଜାଣିଛି କି? ହଁ।
ଓଫୋ, କୋଉ ଝିଅ ବିଷୟରେ ତମ ଦି ଭାଇଙ୍କ ଭିତରେ ଏତେ ଚର୍ଚ୍ଚା ଚାଲିଛି?
କାହ୍ନା, ମତେ କହ, କିଏ ଇଏ? ମୁଁ ଏ ଝିଅକୁ ଜାଣିଛି କି? ହଁ।
ଭାଇ ପ୍ଲିଜ୍ ପ୍ଲିଜ୍, ଜୀବନରେ ମୁଁ ବହୁତ ଆଗେଇବାକୁ ଚାହୁଁଛି ଭାଇ। ସୋ ସେ ଝିଅ ସହିତ ଯୋଡ଼ି ହେଇକି ରହିଥିବା ସବୁ ସ୍ମୃତି, ସବୁ ଜିନିଷକୁ ମୁଁ ମୋ ଠାରୁ ଦୂରେଇ ଦେବାକୁ ଚାହୁଁଛି।
ଓ, ତାମାନେ ତମ ଲଭର ବିଷୟରେ ଆଲୋଚନା ଚାଲିଛି। ଠିକ୍ ଅଛି କାହ୍ନା, ତାକୁ ସବୁଦିନ ପାଇଁ ତମ ମନ ଭିତରୁ କାଢ଼ିଦେବା ଲାଗି ତ ମୁଁ ଅଛି ଏଠି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।